ପ୍ରଥମେ ଆମେ ଫ୍ଲିପକାର୍ଟକୁ ଖୋଲିବା। ଖୋଲିବା ପରେ ଦେଖନ୍ତୁ, ଏଠି ଆକାଉଣ୍ଟରେ କ୍ଲିକ୍ କଲା ପରେ ଅର୍ଡ଼ର୍ସ ଦେଖନ୍ତୁ। ଏଇଟା ଇଣ୍ଡିଆନ୍ ଆର୍ଟ ଭିଲାର ମୁଁ ମଗେଇଥିଲି ପ୍ରଡ଼କ୍ଟ। ତ ଇଣ୍ଡିଆନ୍ ଆର୍ଟ ଭିଲାର ପ୍ରଡ଼କ୍ଟ ଦେଖନ୍ତୁ, କ୍ଲିକ୍ କଲା ବେଳକୁ ଏଇଭଳିଆ ଦେଖାଉଛି। ଇଣ୍ଡିଆନ୍ ଆର୍ଟ ଭିଲା ଆକ୍ଚୁଆଲି ଗୋଟେ ଭଲ ବ୍ରାଣ୍ଡ। ତ ତା'ର ବଟଲ୍, ଗ୍ଲାସ୍ ଯାହା ବି ଆସେ, ପୁରା ପିଓର କପରରେ ଆସେ। ଆଉ ପାଣି ପିଇଲେ ବା ରଖିଲେ ତାକୁ ବହୁତ ଦିନ ବ୍ୟବହାର କଲେ ମଧ୍ୟ କୌଣସି ପ୍ରକାର ଦାଗ ହୁଏ ନାହିଁ। ତେଣୁ ଟିକେ ହାଲକା ଅନ୍ୟମାନଙ୍କ ତୁଳନାରେ ଟିକେ କଷ୍ଟଲି ଆସେ। ବଟ୍ ଏମାନେ ଯେଉଁ ବିକୁଛନ୍ତି, କପି ମାଲ କରି ବିକୁଛନ୍ତି। ମୁଁ ଦେଖିଲି, ଯେଉଁ ଜାଗାରେ କିଣିଥିଲି, ଏଇ ଯେଉଁ ସେଲର ପାଖରୁ, ଇଏ ଅନ୍ୟଠାରୁ ଟିକେ ଜଷ୍ଟ କମ୍ ଥିଲା। ତ ମୁଁ କିଣିଲି। ଦେଖିଲା ବେଳକୁ ଆସିଲା ପରେ ଏଇ ଯେଉଁ ଲୋଗୋ ଦେଖୁଛନ୍ତି ଆମ ସ୍କ୍ରିନ୍ରେ, ଏଇ ଇଣ୍ଡିଆନ୍ ଆର୍ଟ ଭିଲା, ଏଇ ଗ୍ଲାସ୍ରେ ବି ତାର ଲୋଗୋ ରହୁଛି, ଏଇଟାରେ ରହୁଛି। ଦେଖନ୍ତୁ, ଏଇଠି ବି ଗ୍ଲାସ୍ରେ ରହୁଛି ଇଣ୍ଡିଆନ୍ ଆର୍ଟ ଭିଲା। ତ ଏଇ ଲୋଗୋ ଆଉ ବଟଲର ଡିଜାଇନିଂଟାକ ଟିକେ ଚେଞ୍ଜେସ୍ ଲାଗୁଛି। ଆଉ ଯେଉଁ ଡିଜାଇନଟା ଏଇଟା ଉପରେ ରିଙ୍ଗ ଲାଇନ୍ ହେଇଛି, ଗ୍ଲାସ୍ର ବି ରିଙ୍ଗ ଲାଇନ୍ ହେଇଛି, ତ ସେଇଟା କମ୍ପାନୀ ଯିଏ ବି ବିକୁଛି ସେଲର, ସେ ସେଇଟା କରିପାରି ନାହିଁ, ବଟ୍ କପି ମାଲଟାକୁ ଲୋକଙ୍କୁ ଦେଉଛି। ଯିଏ ଜାଣିପାରିବନି ତ ଆଣିକି ବ୍ୟବହାର କରିବ, କିଛି ଦିନ ପରେ ଜାଣିବ ଯେ ବ୍ଲାକ୍ ହେଇଯାଉଛି, ପାଣି ଭଲ ଲାଗିବନି, ପାଣି ସ୍ମେଲ୍ ହେବ। ତ ବର୍ତ୍ତମାନ ମୁଁ ଏଟାକୁ ରିଟର୍ଣ୍ଣ କରିବା ପାଇଁ ଯାଉଛି। ଆଉ ଏଇ ଯେଉଁ ପ୍ରଡ଼କ୍ଟ ଯେଉଁ ସେଲ୍ କରୁଛି, ନେକ୍ସଟ ଟାଇମ୍ ଏଭଳିଆ ମାନେ ଠକାମିରେ ନ ପଡ଼ନ୍ତୁ କେହି। ତ ସେଥିପାଇଁ ମୁଁ ଏଇ ପ୍ରଡ଼କ୍ଟର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଯେତିକ ପ୍ରକାରର ମାନେ ନେଗେଟିଭ୍ କମେଣ୍ଟ ବା ଡିସଲାଇକ୍ ଦେବାର ଅଛି, ରିଭ୍ୟୁ, ତ ଆପଣ ଏଥିରେ ଦେଇପାରିବେ। ଆଉ ଏଇ ସେଲର ପାଖରେ ଜାଣି ରଖିଥାନ୍ତୁ, କେବେ ବି ପରଚେଜ୍ ବି କରିବେ ନାହିଁ। ତ ବର୍ତ୍ତମାନ ମୁଁ ଆକୁ ରିଟର୍ଣ୍ଣ କରିବି, କାହିଁକିନା ମୋର ଏଇ ଯେଉଁ ପ୍ରଡ଼କ୍ଟ ଭ୍ୟାଲୁ ଫର୍ ମନି ନୁହେଁ, ଆଉ ମୋତେ ଠିକ୍ଠାକ୍ ଲାଗୁନାହିଁ ପ୍ରଡ଼କ୍ଟ। ତେଣୁ ମୁଁ ୟାକୁ ବର୍ତ୍ତମାନ ରିଟର୍ଣ୍ଣ କରିବି। ତ ବର୍ତ୍ତମାନ ମୁଁ ଏଠୁ ବ୍ୟାକ୍ କରିଯାଉଛି। ବ୍ୟାକ୍ କଲି, ଆଉ ଗୋଟେ ଷ୍ଟେପ୍ ବ୍ୟାକ୍ କଲି, ଯେହେତୁ ମୁଁ ୟାକୁ ରିଟର୍ଣ୍ଣ କରିବାର ଅଛି। ତ ଆଉ ଥରେ ଦେଖନ୍ତୁ, ସେଇ ପ୍ରଡ଼କ୍ଟ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦେଖାଉଛି ରିଟର୍ଣ୍ଣ ଆଉ ନିଡ଼୍ ହେଲ୍ପ। ମୁଁ ଏଠି ରିଟର୍ଣ୍ଣରେ କ୍ଲିକ୍ କଲି। ରିଟର୍ଣ୍ଣ କରିବା ପୂର୍ବରୁ ମୁଁ ରେଟିଂକୁ ଖରାପ କରିବା ପାଇଁ ୱାନ୍ ରେଟିଂ ଷ୍ଟାର, 1 ଷ୍ଟାର ଦେଲି ଆଉ ରିଟର୍ଣ୍ଣରେ କ୍ଲିକ୍ କଲି, ଯାହାଦ୍ୱାରା କି ପ୍ରଡ଼କ୍ଟ ଆଉ ର୍ୟାଙ୍କିଙ୍ଗରେ ସର୍ଚ୍ଚ ରେଜଲ୍ଟରେ ବି ଭଲ ଆସିବ ନାହିଁ। ତ ଲେଖୁଛି ଏଇଠି, "Quality of the product is not expected." ତ ଭଲ ପ୍ରଡ଼କ୍ଟ ନାହିଁ ବୋଲି ମୁଁ ଲେଖୁଛି। ତଳେ ଦେଖନ୍ତୁ, ଏଇଠି ଦୁଇଟା ଦେଖୁଛି ମୋର ଡିଟେଲ୍ସରେ, "Received a soiled or dirty item", ଆଉ ଗୋଟେ ରହୁଛି "Item is poor quality or craftsmanship." ତ ତଳଟା ମୁଁ ସିଲେକ୍ଟ କଲି। କମେଣ୍ଟରେ ଲେଖିଲି ଡୁପ୍ଲିକେଟ୍ ପ୍ରଡ଼କ୍ଟ। ଡୁପ୍ଲିକେଟ୍ ପ୍ରଡ଼କ୍ଟ ପରେ "Kindly refund money to avoid consumer forum." ଖାଲି ଆପଣ ଏତିକ ଲେଖିଦିଅନ୍ତୁ, "Duplicate product, kindly refund money to avoid consumer forum." Consumer forum ଯଦି ୱାର୍ଡ଼ ରହିଛି, ତାଙ୍କର ପୁରା ଟେନସନ୍ ବଢ଼ିଯିବ, କାହିଁକିନା କନଜ୍ୟୁମର କେସ୍ ହେଇଯିବ ତାଙ୍କ ଉପରେ, ଯେଉଁ ସେଲର ଉପରେ। ତେଣୁ ଇମିଡ଼ିଏଟ୍ ସେ ତା ପଇସାକୁ ରିଫଣ୍ଡ କରିଦେବ। ତ କଣ୍ଟିନ୍ୟୁରେ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଉଛି। ସିଏ କହୁଛି, ଯେତେବେଳେ ରିଟର୍ଣ୍ଣ କରୁଛନ୍ତି ଏଥିରେ, "Please confirm that the following items in the given condition is available for return. Brand provided box package must be available." ଆମେ ଟିକ୍ ମାର୍କ କଲେ, ଠିକ୍ ଅଛି, ପ୍ୟାକେଜ୍ ଆମେ ନଷ୍ଟ କରିନେ। ତ ବର୍ତ୍ତମାନ କଣ୍ଟିନ୍ୟୁରେ ମୁଁ କ୍ଲିକ୍ କରିଦେଲି। "What do you want to return, replacement or refund?" ଆମର ରିପ୍ଲେସମେଣ୍ଟ ଦରକାର ନାହିଁ। ଥରେ ଯେହେତୁ ଆମ ପାଖରେ ଜାଲି ପ୍ରଡ଼କ୍ଟ ପହଞ୍ଚିଛି, ଆ ପାଖରୁ ଆଉ ରିଟର୍ଣ୍ଣ ଆମର ରିପ୍ଲେସମେଣ୍ଟ ଦରକାର ନାହିଁ, ଡାଇରେକ୍ଟ ରିଫଣ୍ଡ। ଆମକୁ ରିଫଣ୍ଡ କରିବା ପାଇଁ କହୁଛି direct. Original payment mode, refund within 5 to 7 days of pickup. ଠିକ୍ ଅଛି, 5-7 ଦିନ ଟାଇମ୍ ନିଏ, କିନ୍ତୁ ଆମକୁ ପଇସା ଆମର ରିଟର୍ଣ୍ଣ ହେବାର ଅଛି, ନହେଲେ କନଜ୍ୟୁମର ଫୋରମରେ ବ୍ୟବସ୍ଥା କରିବା ଆମେ। କଣ୍ଟିନ୍ୟୁରେ ବର୍ତ୍ତମାନ କ୍ଲିକ୍ କଲି। Pickup: once return has been confirmed, we will schedule a pickup as soon possible. Refund: you will receive the refund shortly after the pickup. ଠିକ୍ ଅଛି, ସେ କହୁଛି ଯେ ଆପଣ ସବମିଟ୍ କଲା ପରେ ରିଫଣ୍ଡ ଆମେ ସିଡ୍ୟୁଲ୍ କରିବୁ, ଟାଇମ୍ ଆପଣଙ୍କୁ ଦେବୁ, କେବେ ଆପଣଙ୍କ ପାଖରୁ ପ୍ରଡ଼କ୍ଟ ଉଠାଇବୁ, ଆଉ ରିଫଣ୍ଡ ଯେଉଁ ଆପଣଙ୍କର ପ୍ରୋସେସ୍ କରିବା ପାଇଁ ଖୁବ୍ ଶୀଘ୍ର ବ୍ୟବସ୍ଥା କରିବୁ। ତ ସବମିଟ୍ରେ ରିକ୍ୱେଷ୍ଟ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, return successfully initiated. Return ID ଦେଖନ୍ତୁ ଏଠି ଜେନେରେଟ୍ ହେଇଛି। ଏଇଟା ମଧ୍ୟ ସବୁବେଳେ ରହିବ ଅନଲାଇନ୍ରେ, ଆମେ ଯେତେବେଳେ ଚାହିଁବା ଦେଖିପାରିବା। ଆଉ ଦେଖନ୍ତୁ, ଏଠି ଏପ୍ରୁଭ୍ ବି ଦେଖାଉଛି ତଳେ, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ଆଉ ଚେକ୍ ଷ୍ଟାଟସ୍ରେ ମୁଁ ଯଦି କ୍ଲିକ୍ କରୁଛି, ବର୍ତ୍ତମାନ ରିଟର୍ଣ୍ଣରେ ଦେଖନ୍ତୁ ଆସିଲା ସିଆଡ଼ୁ କଲର୍। ଦେଖନ୍ତୁ, ରିଟର୍ଣ୍ଣ ପାଖରେ ୟେଲୋ ହେଇଗଲା ଆଉ ରିଟର୍ଣ୍ଣ ଆପ୍ରୁଭ୍ ଦେଖାଉଛି। ଆଉ କିଛି ସମୟ ପରେ ମେଲ୍ରେ ମଧ୍ୟ ଆସିଯିବ ଯେ ରିଟର୍ଣ୍ଣ ଆପ୍ରୁଭ୍ ହେଇଗଲା ବୋଲି। ତାପରେ ଟଙ୍କା ମୋ ଆକାଉଣ୍ଟକୁ ରିଫଣ୍ଡ ହେଇଯିବ। ତ ଏଇଆ ଥିଲା ସର୍ଟ ଭିଡ଼ିଓ। ଯଦି କୌଣସି ଭୁଲ ପ୍ରଡ଼କ୍ଟ ଆପଣଙ୍କୁ କିଏ ଦେଇଛି ବା ଆପଣଙ୍କ ଗୋଟେ ଜିନିଷ ମଗେଇଛନ୍ତି, ତ ତା'ର ଯେଉଁ ପ୍ରଡ଼କ୍ଟର କ୍ୱାଲିଟି ଅତି ଖରାପ ଅଛି କି କପି ମାଲ ଆପଣଙ୍କ ପାଖକୁ ଜାଲି ପ୍ରଡ଼କ୍ଟ ଆସିଛି, ତ କେମିତି ରିଫଣ୍ଡ କରିପାରିବେ? ଯଦି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚିତ ଭାବରେ ଲାଇକ୍, ସେୟାର କରନ୍ତୁ। Thanks for watching, bye bye.